ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଚକା ନିର୍ମାଣ ଲାଗି ସୁବର୍ଣ୍ଣପୁର ଜିଲ୍ଲାନୁ ପୁରୀକେ ଗଲା କାଠ। ସୁବର୍ଣ୍ଣପୁର ଜିଲ୍ଲାନୁ ପହେଲା ଥର ଲାଗି ପୁରୀକେ ଗଲା ରଥ ନିର୍ମାଣ ଲାଗି କାଠ। ଜିଲ୍ଲାର ସୋନପୁର ବ୍ଲକ ଅନ୍ତର୍ଗତ ମଲ୍ଲିକ ମୁଣ୍ଡା ଗାଁର ଆଦିତ୍ୟ ମିଶ୍ରଙ୍କର ବାଏର୍ ଆର୍ ଖେତେ ଥିବା 5ଟା ଫାଶୀ ଗଛ ଆଜି ପୂଜାର୍ଚ୍ଚନା ଉତାରୁ କଟାଯାଇଛେ। ଏଉଧେ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିବାର ବେଲକେ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଇଥିଲା ପରିବେଶ। ଜିଲ୍ଲାନୁ ପହଲା ଥର ଲାଗି ଜଗନ୍ନାଥଙ୍କ ରଥ ନିର୍ମାଣ ଲାଗି କାଠ ଯାଇଥିବାନୁ ଖୁସି ବ୍ୟକ୍ତ କରିଛନ୍ ମିଶ୍ର ପରିବାର ଆର୍ ଗାଁବାସୀ।
ମୋ ନାଁ ହେଉଛି ଆଜ୍ଞା ଆଦିତ୍ୟ ମିଶ୍ର। ଗାଁ ହେଉଛି ମଲ୍ଲିକ ମୁଣ୍ଡା, ସୋନପୁର ଜିଲ୍ଲା। ରଥ ନିର୍ମାଣର ଲାଗି କାଠ ଆମର ସୋନପୁର ଡିଷ୍ଟ୍ରିକ୍ଟରୁ, ଆମ ଗାଁରୁ, ଆମର ଖଳାରୁ ଆମେ 5ଟା ଗଛ ଏଇଟା ଦେବୁଛୁ ରଥ ତିଆରି ପାଇଁ, ଯେନ୍ଟାକି ଆମର ସୋନପୁର ଜିଲ୍ଲାରେ ଏଇଟା ସର୍ବପ୍ରଥମ। ଆଜି ପୂର୍ବରୁ କୌଣସି ଥର କାଠ ଏଣୁ ନାଇଁ ଯାଇଥାଏ। ଏଥର ପ୍ରଥମ ଥର କାଠ ଯାଉଛେ ଏବଂ 5ଟା କାଠ ଗଛ ଅଲରେଡ଼ି କଟା ହେଇସାରିଲାନ। ଆମେ ସମସ୍ତେ ଖୁସି ତଥା ଆମର ଗ୍ରାମବାସୀ ଖୁସି, ଆମର ସୋନପୁର ଜିଲ୍ଲାବାସୀ ଖୁସି ଏଥିର୍ ଲାଗି, ଯେନ୍ଟାକି ଆମର ସୋନପୁରରୁ ପ୍ରଥମ ଥର ପାଇଁ ରଥରେ ତିଆରି ହେବା ପାଇଁ କାଠ ଯାଉଛି।
ନା, ଆମେ ବହୁତ ଖୁସି ଅଛୁ। ଆଉ ଏଇଟା ଆମର ସ୍ୱପ୍ନ ଥିଲା, ଯେନ୍ଟା କି ଆଜି ସାକାର ହଉଛେ। ବହୁତ ଦିନ ଆମେ କଳ୍ପନା କରିଥିଲୁ ଯେ ଆମର ଗାଁର କିଛି କାଠ ଯିବା ଆଉ ଦାରୁ ବ୍ରହ୍ମଙ୍କର ରଥ ନିର୍ମାଣ ପାଇଁ ସେଟା କାମ ହେବା ବୋଲି। ତ ଆମେ ବହୁତ ଖୁସି ଅଛୁ। ଆଉ ଖାଲି ଆମେ ନାହିଁ, ଆମର ଗାଁ ଲୋକ ପୁରା ସୋନପୁର ଟାଉନ ଖୁସି ଅଛୁ। ଆଜି ସକାଳେ କୀର୍ତ୍ତନ୍ୟ ମାନେ ଆସିକିରି ଘରେ ପୂଜା କରାହେଲା, କୀର୍ତ୍ତନ୍ୟ କରାହେଲା ଆଉ ଗଛ କଟା ହେଲା। ଆଉ ଆମ ବାଡ଼ିରୁ 3ଟା ଗଛ ଆଉ ଆମ କ୍ଷେତରୁ 2ଟା ଗଛ କଟା ହେଇଛି। ଆଉ ଏ ଗଛର ବାହି ମାନେ ସେଟା ହେଇକି ଚକା ହିସାବରେ ବଡଦାଣ୍ଡରେ ସେଟା କାର୍ଯ୍ୟାଳୟରେ କାମ ହେବ। ତ ସେଟା ଆମ ପାଇଁ ବହୁତ ଖୁସିର କଥା। ଆଉ ଏଇଟା ଭଗବାନ ମଣିମାଙ୍କ ଡୋରି ଲାଗିଲା, ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ହେଇପାରିଲା। ଧନ୍ୟବାଦ।
ଦହନା।